21 ନମ୍ବର ଜିଲ୍ଲା ପରିଷଦ ପ୍ରତିନିଧିଙ୍କୁ ବଦନାମ କରିବା ପାଇଁ ହାରିଯାଇଥିବା ସରପଞ୍ଚଙ୍କ ପ୍ରତିନିଧି କରିଛନ୍ତି ବ୍ଲୁ ପ୍ରିଣ୍ଟ। ଯେତେବେଳେ ପଞ୍ଚାୟତ ଇଲେକ୍ସନରେ ସରପଞ୍ଚ ହାରିଯାଇଥିବା ସରପଞ୍ଚଙ୍କ ପ୍ରତିନିଧି ସିଧାସଳଖ ଧମକ ଦେଇଥିଲେ ଯେ ଟେକି ନେଇଯିବି, ତାର ସ୍ୱରୂପ ଆଜି ଏ ପଞ୍ଚାୟତର କ୍ଲବ ଘରକୁ ବଦନାମ କରିବା ପାଇଁ ପୁରା ବ୍ଲୁ ପ୍ରିଣ୍ଟ ତିଆରି ହେଇଛି। ପଞ୍ଚାୟତ ଇଲେକ୍ସନର ମାଡ଼ ଏବେ କରୁଛି ଏଠି ଖେଳ। ସିଧାସଳଖ ଯିବା, କ'ଣ ପାଇଁ ଜିଲ୍ଲା ପରିଷଦଙ୍କ ପ୍ରତିନିଧିଙ୍କୁ ବଦନାମ କରିବା ପାଇଁ ଇଏ ଚକ୍ରାନ୍ତ। ଆଉ ଆପଣଙ୍କ ସାମ୍ନାରେ ଆମେ ଏମିତି ଏକ ଭିଜୁଆଲ ରଖୁଛୁ ଯେ ଖୋଦ୍ ଜିଲ୍ଲା ପରିଷଦଙ୍କ ପ୍ରତିନିଧି ଏବଂ ତାଙ୍କ ସ୍ୱାମୀକୁ ଡେଇଁକିରି ସାନ ଗାଁରେ ମାଡ଼ ମାରିଥିବା ସମୟରେ, ପୁଣି ଖୋଦ୍ ସେତେବେଳକାର ବିଧାୟକ ଅତୁଲ ସବ୍ୟସାଚୀଙ୍କ ରାଲିରେ ଯଦି ଜିଲ୍ଲା ପରିଷଦଙ୍କ ପ୍ରତିନିଧି ଚାହିଁଥାନ୍ତେ, ସେତେବେଳେ ବି ମଧ୍ୟ ମାଡ଼ ମାରିପାରିଥାନ୍ତେ। ଆଉ ଗୋଟେ କଥା ଆମେ କହୁଛୁ, ଯେତେବେଳେ ଘଟଣା ଘଟିଛି ସେତେବେଳେ ଖୋଦ୍ ଜିଲ୍ଲା ପରିଷଦଙ୍କ ପ୍ରତିନିଧି ଆମ ପାଖରେ ଉପସ୍ଥିତ ଥିଲେ ଏବଂ ଅଲଗା ଏକ କାର୍ଯ୍ୟକ୍ରମରେ ଆମକୁ ପ୍ରତିକ୍ରିୟା ମଧ୍ୟ ଦେଇଥିଲେ। କିନ୍ତୁ ସେତିକିବେଳେ ଆମେ ଦେଖିଥିଲୁ ସୋସିଆଲ ମିଡ଼ିଆରେ ଯେ ଜିଲ୍ଲା ପରିଷଦଙ୍କ ପ୍ରାର୍ଥୀ ପ୍ରତିନିଧି ମାଡ଼ ମାରୁଥିବା ବାବାଜୀ ବେହେରାଙ୍କୁ। କାହିଁକି, କିଏ ମାଡ଼ ମାଇଲା, ସିଧାସଳଖ ଗ୍ରାମବାସୀଙ୍କଠୁ ପ୍ରତିକ୍ରିୟା ନେବା।
କାହିଁକି ମାଇଲା କହିବନି?
ଆଜ୍ଞା, ଯେଉଁ ଘଟଣା ଘଟିଛି, ଯେଉଁ ବାବାଜୀ ବେହେରାକୁ ଯେ ଗୋଟେ ଅଭିଯୋଗ କରୁଛନ୍ତି ଆପଣଙ୍କ ଜିଲ୍ଲା ପରିଷଦଙ୍କ ପ୍ରତିନିଧି, ଆର ମୁଖ୍ୟ କାରଣ କ'ଣ ହେଇପାରେ?
ମୁଖ୍ୟ କାରଣ ଭାଇ, ସେ ଯେଉଁ ଆମର ଗୋଟେ ଯେଉଁ ସାନ ଗାଁରେ ଯିଏ ସରପଞ୍ଚ ପ୍ରତିନିଧି ଯିଏ କ୍ୟାଣ୍ଡିଡେଟ୍ ଯିଏ ଥିଲେ, ଆମର ନେତାଙ୍କର ଗୋଟେ ରାଲି ହେଉଥିଲା ସାନ ଗାଁରେ। ଯେତେବେଳେ ଆମେ ସେ ରାଲିଟା ପହଞ୍ଚିଲା, ସେତେବେଳେ ସେ ଯିଏ ମାଡ଼ ଖାଇଛନ୍ତି ତାଙ୍କରି ଭିତରୁ କିଛି ପିଲା ସିଏ ଆମର ନିଜେ ତାକୁ ଉସ୍କେଇକିରି ଆମର ଜଣେ ବାବୁଙ୍କୁ ମାଇଲେ। ସେଠି ମାରିଲେ, ତା 5-7 ଜଣଙ୍କୁ ସେଠି ପେଲିକି ପକେଇଲେ, ଜଣକୁ ମାଇଲେ ଏବଂ ସେ ଯେଉଁ ମନୁ ସାହୁ ପାତ୍ର ଯିଏ ଅଛନ୍ତି ତାଙ୍କ ମୁହଁ ଫୁହଁ ମାରିକି ପୁରା ଫଟେଇ ଦେଲେ। ମୁଁ ବି ନିଜେ ଦେଖିଛି, କାରଣ ଶେଷରେ ମୁଁ ଥିଲି ଆଉ ନେତାଙ୍କ ଉପସ୍ଥିତିରେ କାମ ମଧ୍ୟ ହେଇଛି। ସେ ଏଟା ଫେବୃଆରୀ ମାସର ହେଉଛି ଘଟଣା, ଫେବୃଆରୀ ମାସର ଘଟଣା ହେଇଛି।
ଆପଣ ଆକୁ ଭାବୁନାହାନ୍ତି, ମୂଷା ମରୁ ଘର ପୋଡ଼ୁ, ମୂଷା ପଛେ କେଞ୍ଚାଇ ପାଉ ଏଠି, କିନ୍ତୁ ଘର ପୋଡ଼ୁ। ତାଙ୍କରି ଭିତରୁ ଚକ୍ରାନ୍ତ କରିକିରି ମାଡ଼ ମାରିକିରି ଏଭଳି ବଦନାମ କରୁନାହାନ୍ତି? ମାଡ଼ ମାରିକିରି ଏଭଳି ବଦନାମ କରୁନାହାନ୍ତି?
ହଁ, ତାଙ୍କରି ଭିତରେ ଏ କାମ କରିଛନ୍ତି ପରା, ଆଉ ତ କେହି କରିନାହାନ୍ତି। ସେ ଯେତେବେଳେ ଫେବୃଆରୀ ମାସର ଘଟଣା, ଫେବୃଆରୀ ମାସରେ ଏଇ ଜିନିଷ ହେଇଛି। ଆମର ସେ ଯେଉଁ ମନୁଆ ପାତ୍ରକୁ ମାରିକି ତା ମୁହଁ ଫୁହଁ ଫଟେଇ ପୁରା ରକ୍ତାକ୍ତ କରି ସେ ନିଜେ ଯାଇ ମେଡ଼ିକାଲରେ ପହଞ୍ଚିଲା। ଆମେ ନିଜେ ତାକୁ ଦେଖିଛୁ ଏବଂ ତାକୁ ସେ ବାଜି ବେହେରା ଏ କାମ ସବୁ କରେଇଲା ଏବଂ ନିଜେ ବି ମଧ୍ୟ ମାରିଛି ତା ଦେହରେ ଗୋଟା ଦିଟା ତିନିଟା ମାରି ଦେଇଛି।
ଅଡ଼ିଓ ଭାଇରାଲ ହେଉଛି ଇଲେକ୍ସନ ବେଳରେ, ସେ ଯେଉଁ ଅଶ୍ଳୀଳ ଭାଷାରେ।
ଅଶ୍ଳୀଳ ଭାଷା ସେଇଟା ବାଜି ବେହେରାର ସେ ଅଡ଼ିଓଟା ଆମେ ବି ଟିକେ ଶୁଣିଛୁ, ସେ କଥାକୁ ଶୁଣିଛୁ। ବାଜି ବେହେରା ଗୋଟେ କାହାକୁ ଶୋଧୁଥିଲା, ଗୋଟେ ଏମିତି ମା ଭଉଣୀ ନେଇକି ତାକୁ ଶୋଧାଶୋଧି କରୁଥିଲା। ସେ ଅଡ଼ିଓ ଭାଇରାଲ ତାକୁ ବି ନିଜେ ଶୁଣିଛି, ସେ ଯେଉଁ ଅଡ଼ିଓ ଭାଇରାଲଟା ଯେଉଁ ହେଉଥିଲା।
ମା, କ'ଣ କହିବେ, ଯେତେବେଳେ ଆପଣଙ୍କ ଅଞ୍ଚଳର ଆପଣଙ୍କ ପୁଅକୁ ବଦନାମ କରାଯାଉଛି ଏବଂ ଆପଣ କ'ଣ କହିବେ?
ନାତି। ନାଇଁ, ମୁଁ କହିବି ଆଉ ବୁଲୁ ଯୋଉ ଜିଲ୍ଲା ପରିଷଦ ଅନୁରାଧା ଦାସ, ଆଉ ଏମିତି ପିଲା କେହି ସଂସାରରେ ନାହାନ୍ତି, ସେ ଜୀବନ ଦେଇଦେବ। ଆଉ ମୋର ଏତେ ଦୁଃଖିତ ଲାଗୁଛି, ଆଉ ତାକୁ ଯୋଉ ବଦନାମ ଦଉଛନ୍ତି, ମୁଁ ଦେଲା ଦିନ ଠାରୁ ମୁଁ କାନ୍ଦୁଛି।
ଆପଣ ଅନୁଭବ କରୁଛନ୍ତି ଯେତେବେଳେ ଇଲେକ୍ସନ ବେଳେ ତାକୁ ବୁଲୁ ବାବୁଙ୍କୁ ମାଡ଼ ହେଇଥିଲା, ମାଡ଼ ହେଇଥିଲା, ସେ ଚାହିଁଥିଲେ ତ ସେତେବେଳେ ମାରି ପାରିଥାନ୍ତେ।
ନା, ମୁଁ ନିଜେ ପ୍ରେଜେଣ୍ଟ ଥିଲି। ସେତେବେଳେ ମାରି ପାରିଥାନ୍ତେ, ବୁଲୁ ବନ୍ଦ କଲା।
ମାଡ଼ ଖାଇକିରି ବି ବନ୍ଦ କରିଛନ୍ତି।
ମାଡ଼ ଖାଇକି ତାକୁ କଲରକୁ ଟାଣି ଆଣିଲେ।
ଯେ ଘଟଣା ଏମିତି ବଦନାମ କରିବାର କାରଣ କ'ଣ?
ବଦନାମୀ ଆମରି ବିଜେଡ଼ି ଲୋକ, ଆମର ବିଜେଡ଼ି ଲୋକ ଯେତେବେଳେ ସ୍ୱାଧୀନରେ ଛିଡ଼ା ହେଲେ, ସେ ବିଜେଡ଼ିର ବିଜେଡ଼ି ଲଢ଼େଇ ହେଲା, ଆଉ କ'ଣ? ସେ କହିଲେ ଆମେ ଜିତିବୁ ଆଉ।
ତାମାନେ ଇଏ ନୁହଁ ଯେ ଘର ପୋଡ଼ିଯାଉ ମୂଷା କେଞ୍ଚାଇ ପାଉ।
ଏଇଆ ହେଇଛି କଥା। ଆଉ ଯେଉଁଦିନ ମନୁଆ ପାତ୍ର ମାରିଲେ ସେଦିନ ବୁଲୁ ନଥିଲା, 13 ଗାଁରେ ଥିଲା, ତାର କ'ଣ ଗୋଟେ ପ୍ରୋଗ୍ରାମ୍ ଥିଲା। ଆଉ ଅନୁରାଧା ତ ଇଲେକ୍ସନ ପରେ ଯାଇକି ସମସ୍ତେ ବି ଜାଣିଛନ୍ତି ସେ ପୁଅ ପଢ଼ିବ ବୋଲି ସିଆଡ଼େ ରହିଛି। ଆଉ ଏ ଯେଉଁ କଥା ଉଠିଛି ଏଟା ସମ୍ପୂର୍ଣ୍ଣ ମିଛ।
ସିଧାସଳଖ ଯିବା, ଆମ ପାଖରେ ଜଣେ ବୟସ୍କ ବ୍ୟକ୍ତି ଅଛନ୍ତି, ଯାହାକୁ ସମସ୍ତେ ବି ଗ୍ରହଣ କରନ୍ତି, କାହିଁକି ନା ଜଣେ ବୟସ୍କ ଲୋକ କେବେ ବି ମିଛ କହନ୍ତିନି। ତାଙ୍କ ପାଖରୁ ସିଧାସଳଖ ପ୍ରତିକ୍ରିୟା ନେବା। ଯୁବକମାନେ କ'ଣ ହୁଏତ କିଛି ଗଡ଼ବଡ଼ କଥା କହିପାରନ୍ତି, କିନ୍ତୁ ଜଣେ ବୟସ୍କ ବ୍ୟକ୍ତି କେବେ ବି ମିଛ କହନ୍ତିନି। ତାଙ୍କ ପାଖକୁ ସିଧାସଳଖ ଯିବା। ମଉସା, ଏ ଯେଉଁ ବୁଲୁ ବାବୁକୁ ଯେଉଁ ବଦନାମ କରିବା ପାଇଁ ଯେଉଁ ଚକ୍ରାନ୍ତ ହେଇଛି, ନା ଇଏ ସତ୍ୟ ଘଟଣା?
ଏଇଟା ପୁରା ସମ୍ପୂର୍ଣ୍ଣ ଚକ୍ରାନ୍ତ। କିନ୍ତୁ ବୁଲୁ ସେଦିନ ନଥିଲା। ମୋ ପୁଅ ସିଏ ସେଦିନ ନଥିଲା। ଏମିତି ଚକ୍ରାନ୍ତ କରି ତାକୁ ପୁରା ବଦନାମ କରିବାକୁ ଲାଗିଛି।
କ'ଣ ପାଇଁ ଏମିତି କରୁଛନ୍ତି?
ଚକ୍ରାନ୍ତ କରୁଛନ୍ତି। ସେ ଫେଲ ହେଇଗଲା। ସିଏ ନିଜେ ମାରିଥିଲା, ମୁଁ ଦେଖିଛି। ମୋତେ ବି ମାରିଥିଲା, ମୋତେ ବି ସେଦିନ ସେ ମାରିଥିଲା।
ଆଉ ସମସ୍ତେ କହୁଛନ୍ତି ବାବାଜୀ ବେହେରା ଜଣେ ସରଳ ଲୋକ, ନିରୀହ ଲୋକ।
ନାଇଁ, ସରଳ, ସେ ନିଜେ ମୋତେ ମାରିଛି, ମୋତେ ମାରି ନଥିଲା।
କିନ୍ତୁ ଯୋଉ
ଏମିତି ଚକ୍ରାନ୍ତ କରି ତାକୁ ପୁରା ବଦନାମ କରିବାକୁ ଲାଗିଛି।
କ'ଣ ପାଇଁ ଏମିତି କରୁଛନ୍ତି?
ଚକ୍ରାନ୍ତ କରୁଛନ୍ତି। ସେ ଫେଲ ହେଇଗଲା। ସେ ନିଜେ ମାରିଥିଲା, ମୁଁ ଦେଖିଛି। ମୋତେ ବି ମାରିଥିଲା, ମୋତେ ବି ସେଦିନ ସେ ମାରିଥିଲା।
ଆଉ ସମସ୍ତେ କହୁଛନ୍ତି ବାବାଜୀ ବେହେରା ଜଣେ ସରଳ ଲୋକ, ନିରୀହ ଲୋକ।
ନାଇଁ, ସରଳ, ସେ ନିଜେ ମୋତେ ମାରିଛି, ମୋତେ ମାରିଛି।
କିନ୍ତୁ ଯୋଉ
ସେ ବାଜି ବେହେରା ତା ପୁଅ ମୁଣ୍ଡରେ ହାତ ଦବ, ସେ ମୋତେ ବି ଧକ୍କା ମାରିଛି। ମୁଁ ଗଲା ବେଳେ ମୋତେ ଧକ୍କା ମାରିଛି।
ଆଉ ଯେ ତାକୁ ଯୋଉ ବାବାଜୀ ବେହେରାକୁ ମାଡ଼ ମାରିଥିବା ଲୋକମାନେ କିଏ? ତାଙ୍କରି ଭିତରୁ ନା ବୁଲୁ ବାବୁଙ୍କର କିଛି ଲୋକ ମାଡ଼ ମାରିଛନ୍ତି?
ବୁଲୁ ବାବୁଙ୍କର କେହି ସେଟା ନଥିଲେ। କିଏ ମାଇଲା କେହି ବି କେହି ଦେଖିନାହାନ୍ତି।
ଘଟଣା ଯେତେବେଳେ ଘଟିଛି, ପଞ୍ଚାୟତ ଘର ଏବଂ ବୁଲୁବାବୁଙ୍କ ଘର କ୍ଲବ ପାଖାପାଖି ଘଟଣା ଘଟିଛି। ଏଥିପାଇଁ ବୁଲୁବାବୁଙ୍କୁ ଆ ଭିତରକୁ ଟାଣୁନା ତ?
ନା, ବୁଲୁ ସେଦିନ ତ ନଥିଲା। ବୁଲୁ ବାବୁଙ୍କୁ କ'ଣ ଟାଣିବେ ନ ଟାଣିବେ ମୁଁ କହିପାରିବିନି, କିନ୍ତୁ ବୁଲୁ ସେଦିନ ନଥିଲା। ସିଏ ସେପଟରୁ ଆସିଲା ବେଳକୁ ବୁଲୁ ସିଏ ନଥିଲା ଏଠି।
ସିଧାସଳଖ ଶୁଣୁଥିଲେ ଯେ ବୁଲୁବାବୁଙ୍କର ଯେଉଁ ବାପା ଅଛନ୍ତି, ସିଏ ବି ମଧ୍ୟ ଛଳ ଛଳ ଆଖିରେ ଲୁହ ଥାଇକିରି ମଧ୍ୟ ସିଏ ପ୍ରତିକ୍ରିୟା ଦେଉଥିଲେ କେତେବେଳେ ଯେତେବେଳେ ବି ଇଲେକ୍ସନ ସମୟରେ, କିନ୍ତୁ ତାଙ୍କୁ ମଧ୍ୟ ବାବାଜୀ ବେହେରା ଧକ୍କା ମାରିଥିବା ସିଏ ମଧ୍ୟ ଅଭିଯୋଗ ଆଣୁଛନ୍ତି।
ସେ ତ ନଥିଲା ସମ୍ପୂର୍ଣ୍ଣ। ଧକ୍କା ମାରିଛି।
କିନ୍ତୁ ଆମ ପାଖରେ ଯେଉଁ ଭିଜୁଆଲ ଅଛି, ତାହା ଏକ ବଡ଼ ପ୍ରମାଣ। ଆଗାମୀ ଦିନରେ ବାବାଜୀ ବେହେରାଙ୍କ ସମର୍ଥନ ମାନେ ସିଧାସଳଖ ଅତୁନ ସବ୍ୟସାଚୀ ଯେତେବେଳେ ସାନଗାଁ ପଞ୍ଚାୟତରେ ଜୟଚନ୍ଦ୍ରପୁର ଗାଁରେ ବୁଲିକିରି ରାଲି କରୁଥିଲେ, ସେତିକିବେଳେ ଅତନୁ ବାବୁ ଜଷ୍ଟ ଆଗକୁ ଗଲା ମଧ୍ୟରେ ମଧ୍ୟ ବୁଲୁ ବାବୁଙ୍କୁ ମାଡ଼ ହେଇଥିଲା।
ନିଜେ ବି ବୁଢ଼ା ଦେଖିଛି ମତେ।
ଯିବା ଯୁବକମାନଙ୍କୁ କହିବେ, ଆକୁ ଆପଣମାନେ କେମିତି ଦେଖୁଛନ୍ତି ଏ ଘଟଣାକୁ?
ନା, ନିନ୍ଦନୀୟ ଘଟଣା। ଏ ଜିନିଷଟା ହେବା କଥା ନୁହଁ। ଇଏ ବହୁତ ଦିନ ଆଗରୁ ହେଇଥିଲା। ଇଏ କିଛି ମାନେ ସେମିତି କିଛି ଇଏ ନାହିଁ। କିଏ ମାଇଲା, ଇଏ ବୁଲୁ ବାବୁଙ୍କ ନାଁ ଦେବେ କି ବୁଲୁକୁ ନାଁ ଦେବେ, ଏଇଟା ଠିକ୍ କଥା ନୁହଁ। ଏଇଟା ରାଜନୀତି ନ କରାଯାଉ, ମୁଁ ଏତିକି କହିବି।
କ'ଣ କହିବେ ମଉସା, ଦାବି କ'ଣ ରଖିବେ?
ଦାବି, ବୁଲୁ ତ ସେଦିନ ନଥିଲା ତ ବିଲକୁଲ ଏଠି। ନଥିଲା କି ତା ସ୍ତ୍ରୀ ନାହିଁ। ତା ସ୍ତ୍ରୀ ଯାଇ କେନ୍ଦ୍ରାପଡ଼ାରେ। ଆଉ ସିଏ ଯେତେବେଳେ ଆସିଛନ୍ତି, ସେତେବେଳେ ବାବାଜୀ ବେହେରା ଯେତେବେଳେ ମାଡ଼ ଖାଇଛନ୍ତି, ଲୋକ ଗଦା ହେଇଛନ୍ତି, ସେତେବେଳେ ବି ବର୍ଷା ହେଉଛି, କେହି ବି ଲୋକ ଦେଖିନାହାନ୍ତି।
ମାଡ଼ଗୋଳ ଯେତେବେଳେ ହେଇଛି, ଆପଣ କହିବା କଥା କେହି ଦେଖିନାହାନ୍ତି?
କେହି ଦେଖିନାହାନ୍ତି। ବର୍ଷା ହେଉଥିଲା ସେତେବେଳେ।
ଆଉ ତମେ ଅନୁଭବ କରୁଛ କ'ଣ?
ଇଏ ମିଛ କଥା ବାହାର କରିକିରି, ଇଏ ବୁଲୁ ନା ପକେଇକିରି ଇଏ କରିବା କଥା, ଏ ପାଟି ଦୃଷ୍ଟିରୁ ଇଏ କରିକିରି।
କ'ଣ କହିବେ ଆଜ୍ଞା, ଏ ଗୋଟେ ଝିମିଟି ଖେଳରୁ ମହାଭାରତ ହେବାକୁ ଯାଉଛି, ଆକୁ କେମିତି ଦେଖୁଛନ୍ତି?
ଆଜ୍ଞା, ଏ ଜିନିଷ ହେଉଛି, ଯେଉଁ ପିଲା ସେଠି ମାଡ଼ ଖାଇଥିଲା, ସେଇ ପିଲା ତାକୁ ମାରିଛି ବୋଲି ଆମେ ସାର୍ ଶୁଣୁଛୁ। କିନ୍ତୁ ବୁଲୁର ଏଠି କିଛି ଭୂମିକା ନାହିଁ। ବୁଲୁ ବି ସେଦିନ ପ୍ରେଜେଣ୍ଟ ନାହିଁ। ତାର ଗୋଟେ ପ୍ରୋଗ୍ରାମ୍ ଥିଲା ତେରଗାଁ, ସେ ସେଟାକୁ ଯାଇଥିଲା। ତାପରେ ଶୁଣିଲୁ ଯେ ଜିନିଷ ଏଇଆ ହେଇଛି, ଯେଉଁ ପିଲା ସେଠି ଯାଇଥିଲା, ଯେଉଁ ଗଣ୍ଡଗୋଳ ହେଇଥିଲା, ସେଇ ପିଲା ବାବାଜୀ ବେହେରାକୁ ମାରିଛି ବୋଲି। ଏତିକି ମୁଁ ଜାଣିଛି।
ସିଧାସଳଖ ପ୍ରତିକ୍ରିୟା ବେଳେ ଅତନୁ ବାବୁ ଜଷ୍ଟ ଆଗକୁ ଗଲା ମଧ୍ୟରେ ମଧ୍ୟ ବୁଲୁ ବାବୁଙ୍କୁ ମାଡ଼ ହେଇଥିଲା। ଯିବା ଯୁବକମାନଙ୍କୁ କହିବେ, ଆକୁ ଆପଣମାନେ କେମିତି ଦେଖୁଛନ୍ତି ଏ ଘଟଣାକୁ?
ନା, ନିନ୍ଦନୀୟ ଘଟଣା। ଏ ଜିନିଷଟା ହେବା କଥା ନୁହଁ। ଇଏ ବହୁତ ଦିନ ଆଗରୁ ହେଇଥିଲା। ଇଏ କିଛି ମାନେ ସେମିତି କିଛି ଇଏ ନାହିଁ। କିଏ ମାଇଲା, ଇଏ ବୁଲୁ ବାବୁଙ୍କ ନାଁ ଦେବେ କି ବୁଲୁକୁ ନାଁ ଦେବେ, ଏଇଟା ଠିକ୍ କଥା ନୁହଁ। ଏଇଟା ରାଜନୀତି ନ କରାଯାଉ, ମୁଁ ଏତିକି କହିବି।
କ'ଣ କହିବେ ମଉସା, ଦାବି କ'ଣ ରଖିବେ?
ଦାବି, ବୁଲୁ ତ ସେଦିନ ନଥିଲା ତ ବିଲକୁଲ ଏଠି ନଥିଲା କି ତା ସ୍ତ୍ରୀ ନାହିଁ। ତା ସ୍ତ୍ରୀ ଯାଇ କେନ୍ଦ୍ରାପଡ଼ାରେ। ଆଉ ସିଏ ଯେତେବେଳେ ଆସିଛନ୍ତି, ସେତେବେଳେ ବାବାଜୀ ବେହେରା ଯେତେବେଳେ ମାଡ଼ ଖାଇଛନ୍ତି, ଲୋକ ଗଦା ହେଇଛନ୍ତି, ସେତେବେଳେ ବି ବର୍ଷା ହେଉଛି, କେହି ବି ଲୋକ ଦେଖିନାହାନ୍ତି।
ମାଡ଼ଗୋଳ ଯେତେବେଳେ ହେଇଛି, ଆପଣ କହିବା କଥା କେହି ଦେଖିନାହାନ୍ତି?
କେହି ଦେଖିନାହାନ୍ତି। ବର୍ଷା ହେଉଥିଲା ସେତେବେଳେ।
ଆଉ ତମେ ଅନୁଭବ କରୁଛ କ'ଣ?
ଇଏ ମିଛ କଥା ବାହାର କରିକିରି, ଇଏ ବୁଲୁ ନା ପକେଇକିରି ଇଏ କରିବା କଥା, ଏ ପାଟି ଦୃଷ୍ଟିରୁ ଇଏ କରିକିରି।
କ'ଣ କହିବେ ଆଜ୍ଞା, ଏ ଗୋଟେ ଝିମିଟି ଖେଳରୁ ମହାଭାରତ ହେବାକୁ ଯାଉଛି, ଆକୁ କେମିତି ଦେଖୁଛନ୍ତି?
ଆଜ୍ଞା, ଏ ଜିନିଷ ହେଉଛି, ଯେଉଁ ପିଲା ସେଠି ମାଡ଼ ଖାଇଥିଲା, ସେଇ ପିଲା ତାକୁ ମାରିଛି ବୋଲି ଆମେ ସାର୍ ଶୁଣୁଛୁ। କିନ୍ତୁ ବୁଲୁର ଏଠି କିଛି ଭୂମିକା ନାହିଁ। ବୁଲୁ ବି ସେଦିନ ପ୍ରେଜେଣ୍ଟ ନାହିଁ। ତାର ଗୋଟେ ପ୍ରୋଗ୍ରାମ୍ ଥିଲା ତେରଗାଁ, ସେ ସେଟାକୁ ଯାଇଥିଲା। ତାପରେ ଶୁଣିଲୁ ଯେ ଜିନିଷ ଏଇଆ ହେଇଛି, ଯେଉଁ ପିଲା ସେଠି ଯାଇଥିଲା, ଯେଉଁ ଗଣ୍ଡଗୋଳ ହେଇଥିଲା, ସେଇ ପିଲା ବାବାଜୀ ବେହେରାକୁ ମାରିଛି ବୋଲି। ଏତିକି ମୁଁ ଜାଣିଛି।
ସିଧାସଳଖ ପ୍ରତିକ୍ରିୟା ଆମେ ଗାଁରୁ ନେଉଥିଲୁ। ଗ୍ରାମବାସୀଙ୍କର ଅଭିଯୋଗ, କେତେବେଳେ ମାଡ଼ ହେଇଛି, କେତେବେଳେ ମାଡ଼ଗୋଳ ହେଇଛି, ତାହା ମଧ୍ୟ କେହି ଦେଖିନାହାନ୍ତି। ଗ୍ରାଉଣ୍ଡ ଜିରୋରୁ ଯେତେବେଳେ ଆମେ ତଥ୍ୟ ସଂଗ୍ରହ କରୁଛୁ, ଆହା ଏକ ସୁଚିନ୍ତିତ ପ୍ଲାନରେ ଏଭଳି ଘଟଣା ଘଟିନ୍ତ। ଆ ଉପରେ ପୋଲିସ କଡ଼ା ନଜର ଦେଇ ତଦନ୍ତ କରି ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବା ନିହାତି ହେଇପଡ଼ିଛି, କାହିଁକି ନା ଯେମିତି ଇଲେକ୍ସନ୍ ବେଳେ ବୁଲୁକୁ ମାଡ଼ ହେଇଥିଲା, କିନ୍ତୁ ଥାନାରେ ଯେତେବେଳେ ଅଭିଯୋଗ ହେଇଥିଲା, ସେ ମଧ୍ୟ ସେ ଅଭିଯୋଗରେ କିଛି ପଦକ୍ଷେପ ପୋଲିସ ନେଇନଥିଲା। ଯଦି ସେତେବେଳେ ଏ ପଦକ୍ଷେପ ନେଇଥାନ୍ତା, ତେବେ ଆଜି ଏ ଘଟଣା ଏମିତି ହେଇନଥାନ୍ତା ନା ବାବାଜୀ ବେହେରାକୁ କିଏ ମାଡ଼ ମାରିଛି ମଧ୍ୟ ହେଇନଥାନ୍ତା, କିମ୍ବା ଇଏ ଏକ ବ୍ଲୁ ପ୍ରିଣ୍ଟ ହେଇକିରି ଯେମିତି କଥାରେ ଅଛି, ଘର ପୋଡ଼ିଯାଉ ପଛେ ମୂଷା କେଞ୍ଚାଇ ପାଉ। କେନ୍ଦ୍ରାପଡ଼ାରୁ ମନୋଜ କୁମାର ଦାସ, ଗୁଗୁଲ ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।